ଶ୍ରୀମନ୍ଦିର ସୁରକ୍ଷା ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ତ୍ରିସ୍ତରୀୟ ଦର୍ଶନକୁ ପ୍ରାଧାନ୍ୟ ଦିଆଯାଇଛି। ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଭିଭିଆଇପି ଏବଂ ଭିଆଇପି ଦର୍ଶନ ପାଇଁ ରହିବେ ଜଣେ ନୋଡାଲ ଅଫିସର। ଶ୍ରୀମନ୍ଦିର ପ୍ରଶାସନ ସହିତ ଯୋଗାଯୋଗ କରି ଶ୍ରୀମନ୍ଦିରକୁ ଯିବେ। ସେପଟେ ଭକ୍ତଙ୍କ ଭିଡ଼କୁ ଆଡ଼େଇବା ପାଇଁ କୁଆ ଖୋଳପାର ପୁନଃ ବ୍ୟବହାର ହେବ ବୋଲି ସୂଚନା ମିଳିଛି। ସିସିଟିଭି ସ୍ଥାପନ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗର ଅନୁମତିକୁ ଅପେକ୍ଷା କରାଯାଇଛି। ଦିବ୍ୟାଙ୍ଗଙ୍କ ଦର୍ଶନ ଉପରେ ମଧ୍ୟ ବୈଠକରେ ପ୍ରସ୍ତାବ ଦିଆଯାଇଛି। ମେଡିକାଲ ସାର୍ଟିଫିକେଟ୍ ଦେଖାଇ ଦିବ୍ୟାଙ୍ଗ ଭକ୍ତ ଶ୍ରୀମନ୍ଦିରକୁ ଯିବେ। ଆପାତତଃ 4ଟାରୁ 6ଟା ପର୍ଯ୍ୟନ୍ତ ସମୟ ଦେବାକୁ ଆଲୋଚନା ହୋଇଛି। ଆସନ୍ତା ପରିଚାଳନା କମିଟି ବୈଠକରେ ଦିବ୍ୟାଙ୍ଗମାନଙ୍କ ଦର୍ଶନ ଉପରେ ସ୍ୱତନ୍ତ୍ର ଏସ୍ଓପି ଆସିପାରେ ବୋଲି ସୂଚନା ମିଳିଛି।
ଅଭାବନୀୟ ଘଟଣା ଘଟିଲା।
ଦେଖନ୍ତୁ, ଦର୍ଶନ କ୍ରାଉଡ୍ କଣ୍ଟ୍ରୋଲ, କ୍ରାଉଡ୍ ମ୍ୟାନେଜମେଣ୍ଟ କେମିତି ହେବ ମନ୍ଦିର ବାହାରେ ଏବଂ ମନ୍ଦିର ଭିତରେ, ସେ ବିଷୟରେ ଆଜି ଆଲୋଚନା ହେଲା। ଛଦ୍ମବେଶଧାରୀ ବା ଅନ୍ୟ ଭିଆଇପି କୁହାଉଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ ସେ ବାଟେ ଏଣ୍ଟ୍ରି କରୁଛନ୍ତି, ଯାହାଫଳରେ ଟିକେ ଅନଟୁୱାର୍ଡସ୍ ଇନସିଡେଣ୍ଟ ହେଉଛି, କ୍ରାଉଡ୍ ଟିକେ ମ୍ୟାନେଜ୍ କରିବା ଡିଫିକଲ୍ଟ ହେଉଛି। ତେଣୁ ସେ ବିଷୟରେ ପରବର୍ତ୍ତୀ ବୈଠକରେ ଡିଷ୍ଟିଙ୍ଗୁଇସ୍ କରାଯିବ, ଭିଆଇପି କିଏ ସେ, ତା କ୍ୟାଟେଗୋରୀ କ'ଣ, ତାଙ୍କୁ ଦର୍ଶନ ବ୍ୟବସ୍ଥା କେମିତି କରାଯିବ, ସେ ବିଷୟରେ ଆଲୋଚନା କରାଯାଇକି ଫାଇନାଲ ନିଷ୍ପତ୍ତି।